2024 ମୁଖ୍ୟମନ୍ତ୍ରୀ କିଏ, ଏହି ଶୀର୍ଷକରେ ଆପଣ ଗୋଟିଏ ପ୍ରୋଗ୍ରାମ କରୁଛନ୍ତି। ଏ କଥାଟି ହାସ୍ୟାସ୍ପଦ ମନେ ହେବ। ଆପଣଙ୍କର ଏ ପ୍ରୋଗ୍ରାମଟି ବ୍ୟର୍ଥ ହେଇଯିବ, କାରଣ ମୁଖ୍ୟମନ୍ତ୍ରୀ କିଏ ହେବେ ତାହା ନିଷ୍ପତ୍ତି ହେଇସାରିଛି, ନିର୍ବାଚନ ପୂର୍ବରୁ ଫଳ ବାହାରି ସାରିଛି। ଏଇଭଳି ଗୋଟିଏ ଧାରଣା ସାଧାରଣ ଲୋକଙ୍କ ଭିତରେ ତିଆରି ହେଇଛି। ଅଶ୍ୱିନୀ ବୈଷ୍ଣବ ଯେତେବେଳେ ରାଜ୍ୟସଭାକୁ ଯାଉଛନ୍ତି, ନିର୍ବାଚନ ପାଖେଇ ଆସୁଛି, କିଛି ଦିନ ଭିତରେ ନୋଟିଫିକେସନ୍ ହେବ, ବିଜ୍ଞପ୍ତି ପ୍ରକାଶ ପାଇବ, ଆଉ ସେତିକି ବେଳେ ବିଜୁ ଜନତା ଦଳର ସମର୍ଥନରେ ଭାରତୀୟ ଜନତା ପାର୍ଟିର ନେତା ରାଜ୍ୟସଭାକୁ ଯାଉଛନ୍ତି। ଅର୍ଥାତ୍ ନିର୍ବାଚନର ଯେଉଁ ସ୍ୱରୂପ ତାହା ସ୍ପଷ୍ଟ ଭାବରେ ଆମ ପାଖକୁ ଆସୁଛି। ତ ଆପଣ କହିପାରନ୍ତି ଯେ ଏଥିରେ କି ପ୍ରକାରର ଦ୍ୱନ୍ଦ୍ୱ ତିଆରି ହେବ? ଦ୍ୱନ୍ଦ୍ୱ ସାଧାରଣ କର୍ମୀ ଭିତରେ ତିଆରି ହେବ ଯେ ପ୍ରକୃତରେ ଉପରେ କ'ଣ ଘଟୁଛି, ଉପରେ ଘଟୁଥିବା ଘଟଣାର ପ୍ରଭାବ ତଳେ ଥିବା ଲୋକଙ୍କ ଉପରେ ପଡ଼ିବ ଯେ ଏଥର ଲଢ଼େଇ ପ୍ରକୃତରେ ବିଜେଡ଼ି ବିଜେପି ଭିତରେ ହେଉଛି ତ ଏଥିରେ ଗୋଟିଏ ସାଧାରଣ କର୍ମୀର ଭୂମିକା କ'ଣ? ଏ ପ୍ରକାର ଦ୍ୱନ୍ଦ୍ୱ କର୍ମୀଟିଏ ଭିତରେ ଆସିବା ସ୍ୱାଭାବିକ, ଆସିବ ମଧ୍ୟ। ତେଣୁ ଗୋଟିଏ କଥା ଜଣେ ସାମ୍ବାଦିକ ହିସାବରେ କୁହାଯାଇ ମୁଁ କହିପାରେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବା ଷଷ୍ଠ ଥର ପାଇଁ ନିର୍ବାଚନର 2 ମାସ ପୂର୍ବରୁ ସ୍ପଷ୍ଟ ହୋଇଯାଇଛି। ଏଥିରେ ଆଉ ଦ୍ୱନ୍ଦ୍ୱ କାହା ଭିତରେ ନାହିଁ। ଭାରତୀୟ ଜନତା ପାର୍ଟି 2019 ମସିହାରେ ଯେଉଁଭଳି କାର୍ଯ୍ୟକ୍ରମ ଆରମ୍ଭ କରିଥିଲା, ଯେଉଁଭଳି ଢଙ୍ଗରେ ନିର୍ବାଚନ ହୋଇଥିଲା, ସେଥିରୁ ମନେ ହେଉଥିଲା ଯେ କ୍ଷମତା ପାଇଁ ଗୋଟିଏ ଦଳ ଦାବିଦାର, ସିରିୟସ୍ ପଲିଟିକାଲ ପାର୍ଟି। କିନ୍ତୁ ଆଜିର ଦିନରେ ଦାବିଦାର ନାହାନ୍ତି ଏବଂ ଯୁଦ୍ଧ ହେବା ପାଇଁ ଯାଉଛି। ମୁଖ୍ୟମନ୍ତ୍ରୀ ପଦବୀ ଅଳଙ୍କୃତ କରିବା ପାଇଁ ଓଡ଼ିଶାରେ କେହି ଜଣେ ବ୍ୟକ୍ତି ଆଜିର ଦିନରେ ଦାବି କରିପାରୁନାହାନ୍ତି। କୌଣସି ଦଳ କହୁନାହିଁ ଯେ ଆମେ ସରକାରକୁ ଆସିବୁ। ଏକା ବିଜେଡ଼ି ଭିତରେ କନଫିଡେନ୍ସ ଅଛି, ଆଉ କାହା ଭିତରେ ନାହିଁ। ଗଣତନ୍ତ୍ରରେ ନିର୍ବାଚନ ସମୟରେ ବହୁ ପ୍ରକାର ଅଙ୍କ କଷା ହେବା ଜରୁରୀ, ଡିବେଟ୍ ତିଆରି ହେବା ଜରୁରୀ, ବିତର୍କ ହେବା ଜରୁରୀ, ଲୋକମତ ଜାଗ୍ରତ ହେବା ଜରୁରୀ। ଏହା ରାଜନୈତିକ ଦଳଙ୍କ ଭିତରେ ଗୋଟିଏ ଭାବନା ତିଆରି କରେ, ଲୋକଙ୍କ କଥାକୁ ଆଉ ଥରେ ପରୀକ୍ଷା ନିରୀକ୍ଷା କରିବା ପାଇଁ, ଭାବିବା ପାଇଁ, ପଲିସିରେ ଚେଞ୍ଜ ଆଣିବା ପାଇଁ, ଲୋକଙ୍କର ଆବଶ୍ୟକତା କ'ଣ ତାକୁ ଅନୁଭବ କରିବା ପାଇଁ। କିନ୍ତୁ ଦାବିଦାର ଯେତେବେଳେ ମଇଦାନରେ ନାହାନ୍ତି, ସେତେବେଳେ ଆଉ ସେଇଭଳି ଦ୍ୱନ୍ଦ୍ୱ ତିଆରି ହେବ ନାହିଁ, ସେଇଭଳି ବିତର୍କ ତିଆରି ହେବ ନାହିଁ। ତେଣୁ ଏକପାଖିଆ ନିର୍ବାଚନ ହେବା ପାଇଁ ଯାଉଛି 2024 ନିର୍ବାଚନ। ଏହାଦ୍ୱାରା ଭାରତୀୟ ଜନତା ପାର୍ଟିର ଏଇଆ ଲାଭ ହେଲା ଯେ ନୀତିଶ କୁମାରଙ୍କ ପରେ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନିର୍ବାଚନ ପୂର୍ବରୁ, ଅବ୍ୟବହିତ ପୂର୍ବରୁ ଯେଉଁ ଆଭିମୁଖ୍ୟ ଗ୍ରହଣ କଲେ, ତାହା ଭାରତୀୟ ଜନତା ପାର୍ଟି ବା ଏନ୍ଡିଏକୁ ଗୋଟିଏ ବଡ଼ ସୁଯୋଗ ଦେଲା। କ'ଣ ସୁଯୋଗ ଦେଲା? ଏଇ ସୁଯୋଗ ଦେଲା ଯେ ସାରା ଦେଶରେ ଗୋଟିଏ କଥା ପ୍ରଚାର କରିବା ପାଇଁ ଯେ ବିଜେପି ଆଡ଼କୁ ଆଞ୍ଚଳିକ ଦଳମାନେ ଢଳୁଛନ୍ତି, ନେତାମାନେ ଢଳୁଛନ୍ତି। ନୀତିଶ କୁମାରଙ୍କ ପରେ ନବୀନ ପଟ୍ଟନାୟକଙ୍କ ବିଜୁ ଜନତା ଦଳର ଏହି ଆଭିମୁଖ୍ୟ ଭାରତୀୟ ଜନତା ପାର୍ଟି ମଧ୍ୟ ସମାନ ପ୍ରକାରର ଏକ ସୁଯୋଗ ଦେଲା ଯେ ନୀତିଶଙ୍କ ପରେ ନବୀନ ଆମ ସପକ୍ଷରେ ଅଛନ୍ତି। ଇଏ ଗୋଟେ ନ୍ୟାରେଟିଭ୍ ତିଆରି କରିବା ପାଇଁ ବିଜେପିକୁ ସୁଯୋଗ ଦେଲା। କିନ୍ତୁ ଆପଣ କହିପାରିବେ, ଆଞ୍ଚଳିକ ବିଜେପି ଯିଏ କ୍ଷମତା ପାଇଁ ଦାବିଦାର, ଯେତେବେଳେ ମନମୋହନ ସାମଲ କହୁଥିଲେ ଯେ 2024ର ନିର୍ବାଚନରେ ଆମେ ଜିତିବୁ, ଆମେ ସରକାର କରିବୁ, ଆମର ମୁଖ୍ୟମନ୍ତ୍ରୀ ହେବେ, ମୁଁ ଜାଣିନି ଆଜିର ଦିନରେ ଭାରତୀୟ ଜନତା ପାର୍ଟିର ଆଞ୍ଚଳିକ ଶାଖା ସେହି ଦାବି କରିପାରିବ କି ନାହିଁ। ଯଦି ନିର୍ବାଚନ ହେଉଥିବ ଆଉ ଲଢ଼ୁଥିବା ପ୍ରାର୍ଥୀମାନେ, ଲଢ଼ୁଥିବା ଦଳ ଭିତରେ ସେଇ କନଫିଡେନ୍ସ ନଥିବ, ତାହା ଏକ ଦ୍ୱନ୍ଦ୍ୱ ତିଆରି କରିବ। ଏଥିରେ ଭାରତୀୟ ଜନତା ପାର୍ଟି ଜାତୀୟ ସ୍ତରରେ ଗୋଟିଏ ସୁଯୋଗ ପାଇଲା ଗୋଟିଏ ନ୍ୟାରେଟିଭ୍ ତିଆରି କରିବା ପାଇଁ, କିନ୍ତୁ ଆଞ୍ଚଳିକ ସ୍ତରରେ ଭାରତୀୟ ଜନତା ପାର୍ଟି ପ୍ରଭାବିତ ହୁଏତ ହେଇପାରେ। ତାର କାରଣ ହେଉଛି ଯେ ଏଠି ନେତାଙ୍କ ଭିତରେ ଆକାଂକ୍ଷା ରହିବା ସ୍ୱାଭାବିକ ଯେ ଆମେ ବି ଦିନେ କ୍ଷମତାକୁ ଆସିବୁ। ସେ ଆକାଂକ୍ଷା ପୂରଣ କ୍ଷେତ୍ରରେ ଗୋଟିଏ ପ୍ରତିବନ୍ଧକ ତିଆରି ହେଲା। ଭାରତୀୟ ଜନତା ପାର୍ଟିର ଆଞ୍ଚଳିକ ଦଳର ନେତାମାନଙ୍କର ମନୋଭାବରେ ନିଶ୍ଚିତ ଭାବରେ ଏହା ଏକ ପ୍ରଭାବ ସୃଷ୍ଟି କରିବ। ଆଗାମୀ ଦିନରେ ଏହା କେଉଁ ରୂପରେ ପ୍ରକାଶିତ ହେବ, ତାହା ଆମେ ନିଶ୍ଚିତ ଭାବରେ ଅପେକ୍ଷା କରିବା। କିନ୍ତୁ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ, ଅମିତ ଶାହଙ୍କର ନେତୃତ୍ୱ ଭାରତବର୍ଷରେ ଯେଉଁଭଳି ରାଜନୈତିକ ନାରେଟିଭ୍ ତିଆରି କରିଛି, ତାକୁ ଚ୍ୟାଲେଞ୍ଜ ଦେଲା ଭଳିଆ ଶକ୍ତି ବା ଆଞ୍ଚଳିକ ସ୍ତରରେ କୌଣସି ନେତାଙ୍କର ନାହିଁ, ବା ସେଭଳି କୌଣସି ଗୋଟେ ବିଦ୍ରୋହ ବିଜେପିରେ ଦେଖାଯିବ ଯେ ନା, ଆମେ ବିଜେଡ଼ିକୁ ସମର୍ଥନ କରିବା ଉଚିତ ନୁହଁ, ଏଭଳି ପରିସ୍ଥିତି ଭାରତବର୍ଷରେ ନାହିଁ। ତ ତୃତୀୟ କଥାଟି ହେଉଛି ଯେ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେବେ। ଭାରତୀୟ ଜନତା ପାର୍ଟିର ପ୍ରଭାବ କିନ୍ତୁ ରାଜନୈତିକ ସ୍ତରରେ ରହିବ, କାରଣ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କୁ ନେଇ ଏକ ବଡ଼ ନ୍ୟାରେଟିଭ୍ ଚାଲିଛି। ତ ନରେନ୍ଦ୍ର ମୋଦି ଆଉ ନବୀନ ପଟ୍ଟନାୟକ ଏଇ ଦୁଇ ଜଣ ପୁଣି ଥରେ 2019 ଭଳି 2024ରେ ଆମ ପାଖରେ ରହିବେ। ନିର୍ବାଚନର ବହୁ ପୂର୍ବରୁ ଏହା ସ୍ପଷ୍ଟ ହୋଇଯାଉଛି। କିନ୍ତୁ ଏତିକି ବେଳେ ଆପଣ କହିପାରନ୍ତି ଯେ କଂଗ୍ରେସ ଦଳ କ'ଣ କରିବା ଉଚିତ? କଂଗ୍ରେସ ଦଳ ପାଇଁ ସବୁଠାରୁ ବଡ଼ ସୁଯୋଗ ତିଆରି ହେଇଛି। ଯାହାକୁ ଆମେ ଦୁର୍ବଳ ବୋଲି କହୁ, ତା ଭିତରେ ପ୍ରବଳ ସୁଯୋଗ ଥାଏ, ତାହା ପ୍ରମାଣିତ ହେବା ପାଇଁ ଯାଉଛି। କାରଣ ବିରୋଧୀ ଭୋଟକୁ ଯଦି ନିଜ ସପକ୍ଷକୁ ଆଣିବା ପାଇଁ କଂଗ୍ରେସ ଆପ୍ରାଣ ଉଦ୍ୟମ କରେ, ନିଜ ଘର ସଜାଡ଼େ, ନେତୃତ୍ୱକୁ ଆହୁରି ମଜବୁତ କରେ, ଲୋକଙ୍କ ଭିତରେ ଏକ ଧାରଣା ସୃଷ୍ଟି କରିପାରେ ଯେ ଆମେ ହେଉଛୁ ପ୍ରକୃତ ବିରୋଧୀ ଦଳ, ତାହେଲେ ରାଜନୀତିରେ ଏକ ପରିବର୍ତ୍ତନ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ରାଜନୀତିରେ କାହାକୁ ଅସ୍ୱୀକାର କରିପାରିବେ ନାହିଁ। ବହୁ ପ୍ରକାର ଚମତ୍କାରିତା ଗଣତନ୍ତ୍ରରେ ଦେଖିବା ପାଇଁ ମିଳେ। କଂଗ୍ରେସ ପାଇଁ ବହୁ ପ୍ରକାରର ସୁଯୋଗ ରହିଛି। ଆଉ ଶେଷରେ ଆମେ ଯେଉଁମାନେ ଭୋଟର ଅଛେ, ସେମାନଙ୍କ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିଛି। ରାଜନୀତି ତା ଢଙ୍ଗରେ ଚାଲୁ, ଦଳମାନେ ତାଙ୍କ ଢଙ୍ଗରେ କାମ କରନ୍ତୁ, କିନ୍ତୁ ଭୋଟରମାନେ ଗୋଟିଏ କଥା ମନେ ରଖନ୍ତୁ, ନେତାମାନଙ୍କୁ ପ୍ରଶ୍ନ ପଚାରନ୍ତୁ ଯେ ଆମ ପିଲା ଯେଉଁମାନେ +3 ପାସ୍ କରୁଛନ୍ତି ସ୍ଥାନୀୟ କଲେଜରୁ, ସେମାନେ ଏହାପରେ କ'ଣ କରିବେ? ଆପଣଙ୍କ ସହିତ ରାଲିରେ ବୁଲିବେ ନା ତାଙ୍କୁ କିଛି ରୋଜଗାର ମିଳିବ? ଆମ ପଞ୍ଚାୟତରେ କେଉଁଦିନ ଗୋଟିଏ ଶିଳ୍ପ ଖୋଲିବ, କେଉଁଦିନ ଆମ ହାତରେ ଟଙ୍କା ଆସିବ, ଆମ ରୋଜଗାର ବଢ଼ିବ? ଏଇଭଳି ପ୍ରଶ୍ନ ସବୁ ଆପଣମାନେ ପଚାରନ୍ତୁ। ଆପଣଙ୍କ ପିଲାଙ୍କର ଭବିଷ୍ୟତ ପାଇଁ ଭୋଟ ଦିଅନ୍ତୁ। ନିଜ ପାଇଁ ଭୋଟ ଦେବା ଅପେକ୍ଷା ନିଜ ପିଲାଙ୍କ ପାଇଁ, ଓଡ଼ିଶାର ଭବିଷ୍ୟତ ପାଇଁ ଆପଣ ଭୋଟ ଦେଲାବେଳେ ଚିନ୍ତା କରିବା ଜରୁରୀ। ରାଜନୀତି ତା ଢଙ୍ଗରେ ଯାଉ, ନେତାମାନେ ଆସିବେ, ନେତାମାନେ ଯିବେ, କ୍ଷମତା ଆସୁଥିବ, କ୍ଷମତା ଯାଉଥିବ, ଏସବୁ କଥା ରାଜନୀତିରେ ଚାଲିବ। ଅଟଳ ବିହାରୀ ବାଜପେୟୀ ଏକଥା ବହୁ ପୂର୍ବରୁ କରିସାରିଛନ୍ତି, ଆମେମାନେ ଜାଣିଛେ। କିନ୍ତୁ ଏଇ କ୍ଷମତାର ଦୌଡ଼ ଭିତରେ ମୌଳିକ ସମସ୍ୟା ଗୁଡ଼ିକ ପଛକୁ ନ ଯାଉ। ଆମେ ଭୋଟରମାନେ ଓଡ଼ିଶା ପାଇଁ, ଆମ ନିଜ ପାଇଁ ଭୋଟ ଦେବା। ନେତାଙ୍କ ମୁହଁକୁ ଚାହିଁଲା ବେଳକୁ ଓଡ଼ିଶାର ଭବିଷ୍ୟତ କଥାକୁ ମନେ ପକାଇବା। ଧନ୍ୟବାଦ।